ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ବିତିଛି 9 ଦିନ। କାଲି ଦଶାହ ପାଳିବେ ମୃତକଙ୍କ ଆତ୍ମୀୟ ପରିଜନ। ହେଲେ ଏଯାଏଁ କିଛିଙ୍କ ପତ୍ତା ମିଳିନି। ଏମ୍ସରେ ଚିହ୍ନଟ ହୋଇ ନପାରି ଏବେ ବି ରହିଛି 81 ଜଣଙ୍କ ମୃତଦେହ। ମୃତଦେହ ପାଇଁ ଡିଏନ୍ଏ ସାମ୍ପଲ ଦେଲା ପରେ ବି ରାଜ୍ୟ ବାହାରର ଅନେକ ବ୍ୟକ୍ତି ଡେରା ପକାଇଛନ୍ତି ଏମ୍ସରେ। ସେପଟେ ରିଲେ ପ୍ୟାନେଲକୁ ସିବିଆଇ ସିଲ୍ କରିଥିବାରୁ ବାହାନଗା ଷ୍ଟେସନରେ ଏବେ କୌଣସି ଟ୍ରେନ୍ ଅଟକିବ ନାହିଁ। ଦିଲ୍ଲୀର ସିବିଆଇ ସ୍ପେଶାଲ କ୍ରାଇମ୍ ଶାଖା ରେଳ ଦୁର୍ଘଟଣାର ଛାନଭିନ୍ ଜାରି ରଖିଛି।
ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରୁଛି 10 ଦିନ। ଦଶାହ ପାଳିବେ ମୃତକଙ୍କ ଆତ୍ମୀୟ। କିଛି ସାମାଜିକ ସଂଗଠନ ବାହାନଗାରେ ଦିବଂଗତ ଆତ୍ମାଙ୍କ ସଦ୍ଗତି କାମନା କରି ସାମୂହିକ ମୁଣ୍ଡନ ଏବଂ ଦଶାହକର୍ମ କରିବେ। ବିଶ୍ୱଶାନ୍ତି ମହାଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସଭା ସହିତ ଗାୟତ୍ରୀ ମନ୍ତ୍ର ଜପ କରାଯିବ। କିନ୍ତୁ ଯେଉଁମାନଙ୍କର ଏଯାଏ ପତା ମିଳିନି, ଯେଉଁମାନଙ୍କର ମୃତଦେହ ଏମ୍ସରେ ପଡ଼ି ରହିଛି, ସେମାନଙ୍କ ପରିବାର କରିବେ କ'ଣ? ବିନା ଦାହ ସତ୍କାରରେ କେମିତି ପାଳିବେ ପରମ୍ପରା? ଭୁବନେଶ୍ୱର ଏମ୍ସରେ ଏବେ ବି କଣ୍ଟେନରରେ ପଡ଼ିଛି 81 ମୃତଦେହ। ହସ୍ତାନ୍ତର ପାଇଁ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଡିଏନ୍ଏ ଟେଷ୍ଟ ପାଇଁ 70 ଜଣଙ୍କ ନମୁନା ନିଆଯାଇଛି। ରିପୋର୍ଟ ଆସିବାକୁ ଆହୁରି 3ରୁ 4 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି। ସେପଟେ ପଶ୍ଚିମବଙ୍ଗରୁ ଫେରସ୍ତ ଆସୁଛି ଏକ ମୃତଦେହ। କାରଣ ମୃତକଙ୍କ ପକେଟରୁ ଯେଉଁ ଆଧାର କାର୍ଡ ମିଳିଛି, ତାହା ବିହାରର ଜଣେ ଯୁବକଙ୍କର ବୋଲି ପୋଲିସ ଜାଣିବାକୁ ପାଇଛି। ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ଯେଉଁ ମୃତଦେହର ଦାବିଦାର ନ ଆସିବେ, ସେସବୁକୁ ସମ୍ମାନର ସହିତ ସତ୍କାର କରାଯିବ।
ବୟସ ନ ହେବା ଆଗରୁ ସେମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ନିମନ୍ତେ ଆମେ କାର୍ଯ୍ୟକ୍ରମ କରିବା। ତା ସହିତ ମଧ୍ୟ ଆଲୋଚନାରେ ସାମିଲ କରାଗଲା, ଯେହେତୁ ଏଥିରେ ସବୁ ଧର୍ମର ଲୋକ ମୃତ୍ୟୁବରଣ କରିଛନ୍ତି, ତେଣୁ ସର୍ବଧର୍ମକୁ ନେଇ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା।
ସେପଟେ ଚିକିତ୍ସାଧୀନ ପୁଅକୁ ଦେଖି ଏମ୍ସରେ ଭାବବିହ୍ୱଳ ହେଲେ ବାପା। ଅଟକାଇ ପାରିଲେନି ଆଖିର ଲୁହ। ଆଖିରୁ ଝରି ଆସିଲା ଆନନ୍ଦାଶ୍ରୁ। ବାହାନଗା ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଆସାମର କର୍ବି ଆଙ୍ଗଲୋଙ୍ଗ ଜିଲ୍ଲା ଉତ୍ତର ବଡ଼ବିଲ ଗାଁର ଯୁବକ ଦୁଲାଲ ମଜୁମଦାର। ତାଙ୍କ ମସ୍ତିଷ୍କରେ ଭୀଷଣ ଆଘାତ ଲାଗିଥିଲା। ପୁଅ ସମ୍ପର୍କରେ ସୂଚନା ପାଇଲା ପରେ ଆସାମରୁ ଏମ୍ସ ଛୁଟି ଆସିଛନ୍ତି ଦୁଲାଲଙ୍କ ବାପା ସୁଭାଷ ମଜୁମଦାର। ହସ୍ପିଟାଲ ବେଡ୍ରେ ପୁଅକୁ ଭେଟି ଭାବବିହ୍ୱଳ ହୋଇପଡ଼ିଥିଲେ।
मजूमदार है, मेरा पिताजी आया, अभी चिकित्सा चल रहा है अच्छा से।
आपको दुलाल को साथ में मैं आया है और दुलाल मजूमदार को मिलकर अच्छा लगा। आप लोग को हम लोग शुक्रिया अदा करते हैं और उसको कितना चल रहा है बहुत।
ଦୁଲାଲ ଆସିକି ପହଞ୍ଚିଲା ବାଲେଶ୍ୱରରୁ, ଆଉ ତାଙ୍କୁ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ଆଣିକି ପହଞ୍ଚାଗଲା। ଆସିଲା ପରେ ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା ଏବଂ ତାଙ୍କୁ ଇମିଡ଼ିଏଟଲି ଡକ୍ଟର ଚିନ୍ମୟ ଦାସ ତାଙ୍କୁ ଅପରେଟ୍ କଲେ ଏବଂ ସେ ଆଇସିୟୁରେ ରହିଲେ। ବର୍ତ୍ତମାନ ସେ ରିକଭରି କରିଛନ୍ତି ଏବଂ ଆଜିଠାରୁ ସେ ସମ୍ପୂର୍ଣ୍ଣ ସୁସ୍ଥ।
ସେପଟେ ବାହାନଗା ବଜାର ଷ୍ଟେସନରେ ଏବେ ରହିବ ନାହିଁ କୌଣସି ଟ୍ରେନ୍। ଏନେଇ ଦକ୍ଷିଣ ପୂର୍ବ ରେଳପଥ ସିପିଆର୍ଓ ଆଦିତ୍ୟ ଚୌଧୁରୀ ସୂଚନା ଦେଇଛନ୍ତି। କହିଛନ୍ତି, ବାହାନଗା ବଜାର ଷ୍ଟେସନରେ ମେମୁ, ଏକ୍ସପ୍ରେସ୍ ବା ପ୍ୟାସେଞ୍ଜର ଟ୍ରେନ୍ ରହିବ ନାହିଁ। କାରଣ ରିଲେ ପ୍ୟାନେଲକୁ ସିଲ୍ କରିଛି ସିବିଆଇ। ପରବର୍ତ୍ତୀ ଆଦେଶ ଯାଏ ଏହି କଟକଣା ବଳବତ୍ତର ରହିବ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଦିଲ୍ଲୀର ସିବିଆଇ ସ୍ପେଶାଲ କ୍ରାଇମ୍ ଶାଖା ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରୁଛି। ଜବତ ହୋଇଥିବା ସିଗ୍ନାଲ ହାର୍ଡଡିସ୍କକୁ ସ୍ୱତନ୍ତ୍ର ବୈଷୟିକ ବିଶେଷଜ୍ଞ ଦଳ ଯାଞ୍ଚ କରୁଛନ୍ତି। ରେକର୍ଡ କରାଯାଇଥିବା କର୍ମଚାରୀଙ୍କ ବୟାନକୁ ତର୍ଜମା କରାଯାଉଛି। ବିଶେଷଜ୍ଞ ଦଳ ତର୍ଜମା କରିବା ପରେ ସିବିଆଇ ପଦକ୍ଷେପ ନେବ ବୋଲି ଜଣାପଡ଼ିଛି। ସେହିପରି ଘଟଣାସ୍ଥଳରୁ ଏକାଧିକ ନମୁନା ମଧ୍ୟ ସଂଗ୍ରହ କରିଛି ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍, ଯାହାକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି, ଯାହାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।